ଦେଖନ୍ତୁ, ଯେମିତି ଆପଣମାନେ ମିଡ଼ିଆ ଗୋଟେ ମାଧ୍ୟମ, ଆପଣଙ୍କ ମାଧ୍ୟମରେ କଥା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ, ସେମିତି ଯେଉଁମାନେ ଏବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ଆମେ ସେମାନଙ୍କୁ ନେଇକି ଗୋଟେ ଚେଷ୍ଟା ପ୍ରଚେଷ୍ଟା କରିଥିଲୁ ଯେ ସେମାନେ ଆଗେ ଦେଖନ୍ତୁ, ତାଙ୍କ ମାଧ୍ୟମରେ ଆମ କଥାଟି ତାଙ୍କ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଯେହେତୁ ଆମେ ଗୋଟେ ଭଲ ଟପିକ୍ ଉପରେ ଫିଲ୍ମଟି କରିଛୁ, ଗୋଟେ ସତ କାହାଣୀକୁ ନେଇକି, ଗୋଟେ ଆମ କାହାଣୀକୁ ନେଇକି, ସନାତନ ଧର୍ମ, ହିନ୍ଦୁ ଧର୍ମ ଉପରେ କଥାଟି ଅଛି। ଆଉ ମେନ୍ ମୁଦ୍ଦାଟି ଆମର ଅଛି, କିଛି ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ କି ଆମ ହିନ୍ଦୁ ଲୋକଙ୍କୁ ନେଇକି ତାଙ୍କ ଧର୍ମରେ ମିଶାଇ ଦେଉଛନ୍ତି, ତାଙ୍କ ଏଗେନଷ୍ଟରେ ଆମର କଥାଟି, ଆମ ଫିଲ୍ମଟି। ସୋ ମୋର ଆଶା, ଦୃଢ଼ ବିଶ୍ୱାସ ଯେ ନିହାତି ସେମାନଙ୍କୁ ପସନ୍ଦ ଆସିଥିବ। ନାଇଁ, ଏଇଟା ମୁଁ ପକେଇକି ଆସିନଥିଲି। Thank you ଦେବି ଆମ ପ୍ରକାଶ ଭାଇଙ୍କୁ ଯେ ସିଏ ଯେହେତୁ ଆସିଥିଲେ, ମୋତେ ଏଇଟା ସମ୍ବର୍ଦ୍ଧନା କରିକି ଏଇଟା ମୋ କାନ୍ଧରେ ପକେଇଛନ୍ତି। ସୋ ଯେହେତୁ ଆମେ ହିନ୍ଦୁ, ଏଇଟା ପକେଇଲେ ଗୋଟେ ଆହୁରି ଆମର ଉଚ୍ଚତା ଉପରକୁ ବଢ଼ିଯାଏ, ସେଥିପାଇଁ। ହଁ, ନିହାତି ଭାବରେ ପ୍ରମୋସନ୍ ମୁଁ କହିବିନି। ନାଇଁ, ମୁଁ କହିବି ଯେ ଏଥିରେ ସମ୍ବିତ ହିରୋ ନୁହଁ, ସନାତନୀରେ କାହାଣୀ ହେଉଛି ହିରୋ। ଆଉ ଯେଉଁ କଥାଟି ଆମେ ଦେଖିବା ପାଇଁ ଚେଷ୍ଟା କରୁ, ଯଦି ଗୋଟେ ଚିରାଚରିତ ଫିଲ୍ମ ହେଇଥାନ୍ତା, ଫୁଲି କମର୍ସିଆଲ ଫିଲ୍ମ ହେଇଥାନ୍ତା, ନାଚ ଗୀତ ଏଇଭଳିଆ ଫିଲ୍ମ ହେଇଥାନ୍ତା, ହୁଏତ ମୁଁ ସେଇ ପ୍ରଚେଷ୍ଟା କରିନଥାନ୍ତି। କିନ୍ତୁ ଏଇ ପ୍ରଚେଷ୍ଟା ଆମେ କରିବାର କାରଣ ଯେ ଆମେ ଯେଉଁ କଥାଟି ନେଇଛୁ, ଯେଉଁ ଧର୍ମ ଉପରେ କଥାଟି ନେଇଛୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ। କାରଣ ଆମେ ପ୍ରକୃତ ଜାଗାରେ ସୁଟିଂ କରିଛୁ, ଯେଉଁ ଜାଗାରେ ଏଇ ଧର୍ମାନ୍ତୀକରଣ ହେଉଛି। ନବରଙ୍ଗପୁର ହେଇଗଲା, କୋରାପୁଟ, ଜୟପୁର, ସେପଟ ସାଇଡ଼୍ରେ ବହୁତ ହେଉଛି। ସୋ ସେଠି କେତେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଜବରଦସ୍ତି ତାଙ୍କୁ କରାହେଇକି ଧର୍ମାନ୍ତୀକରଣ କରୁଛନ୍ତି, ସେଇଟା ଆମେ ଦେଖିବାକୁ ଚେଷ୍ଟା କରିଛୁ। ଆଉ ସେଇ କଷ୍ଟଟା ଯେମିତି ଆମେ ଆଗକୁ ନ ପାଉ, ଆମେ ଯଦି ଏବେ ସଚେତନ ନ ହେବା, ତାହେଲେ ହୁଏତ ଆମର ଧର୍ମ ଆଗକୁ ବହୁତ ବିପଦକୁ ଯାଇପାରେ।
ଗୋଟେ ଓଡ଼ିଆ ଦର୍ଶକ 12-13 ବର୍ଷ ହେଲା ଆପଣଙ୍କୁ ଦେଖି ଆସୁଛି, ସେ କଣ୍ଟେଣ୍ଟକୁ ଦେଖିବନି, ଆପଣଙ୍କୁ ଦେଖିବାକୁ ଯିବ ଯେ ମୋର ସମ୍ବିତର ମୁଁ ବହୁତ ବଡ଼ ଫ୍ୟାନ୍, ମୁଁ ହଲକୁ ସମ୍ବିତ ପାଇଁ ଯିବି। କଣ୍ଟେଣ୍ଟରେ କ'ଣ ଅଛି ସେଟା ପରେ ଗଲେ ଜଣାପଡ଼ିବ। କିନ୍ତୁ ଆପଣ ପୂର୍ବରୁ ଯେଉଁ ଟ୍ରୋଲ୍ ହେଇଥିଲେ, କଣ୍ଟ୍ରୋଭର୍ସି କରିଛନ୍ତି, ସେ ଭଲ ପାଇବା କ'ଣ ରହିବ?
ଦେଖନ୍ତୁ, ସମସ୍ତଙ୍କ ଗୋଟେ ପାଷ୍ଟ ଥାଏ। ସୋ ଭୁଲରେ ହଉ କି ଠିକ୍ରେ ହଉ, ସମସ୍ତଙ୍କର ଗୋଟେ ପାଷ୍ଟ ଥାଏ, ଅତୀତ ଥାଏ। ସେ ବିଷୟରେ ମୁଁ କଥା ହେବିନି ବିଲକୁଲ ବି, କାରଣ ଏବେ ଗୋଟେ ଭଲ ମୁଦ୍ଦାକୁ ନେଇକି ମୁଁ ଫିଲ୍ମଟି ତିଆରି କରିଛୁ, ଆମ ଟିମ୍ ତିଆରି କରିଛନ୍ତି, ସନାତନୀ କର୍ମ ହିଁ ଧର୍ମ। ସୋ ଏଇ ଫିଲ୍ମ ମାଧ୍ୟମରେ ମୁଁ କହିବି ଯେ ଯେମିତି ବାରମ୍ବାର କହି ଆସିଛି, ଆଗରୁ ବି କହି ଆସିଥିଲି, ସୋ ଆମ ଧର୍ମକୁ ବଞ୍ଚାଇବା ପାଇଁ ଫିଲ୍ମଟି ଚେଷ୍ଟା ହେଉଛି ଏଇ ଫିଲ୍ମଟି। ଆଉ ଫିଲ୍ମଟି ଗୋଟିଏ ମାଧ୍ୟମ ଯେଉଁଟାକି ପ୍ରକୃତ କଥାଟି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରେ। ସୋ ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଏଇ କିଛି ଦିନ ଭିତରେ, ଗୋଟେ ଦିନ 2 ଦିନ ଭିତରେ ଆମ ଟ୍ରେଲରଟି ଆସିବ ଜାନୁଆରୀ ମାସରେ। ଆଜ୍ଞା।
ନୂଆ ବର୍ଷରେ ନୂଆ ଉପହାର ଭେଟିବେ।
ଆଜ୍ଞା।
ଓକେ ଭାଇ, ଯେହେତୁ ସରକାର ଆସିଛି, ବିଜେପି ସରକାର, ଆପଣଙ୍କ ଫିଲ୍ମକୁ ଚାନ୍ସ ମିଳିଛି ରିଲିଜ୍ କରିବା ପାଇଁ, ସରକାର ଟ୍ୟାକ୍ସ ଫ୍ରି କରିବେ କି ଆପଣଙ୍କୁ ଭାବୁଛି?
ଦେଖନ୍ତୁ, ସେଇ ମୋଟିଭରେ ଆମେ ଫିଲ୍ମ ତିଆରି କରିନୁ। ଆଉ ସେଇଟା ତ ପ୍ରଡ୍ୟୁସରଙ୍କର ପଏଣ୍ଟ ଅଫ୍ ଭ୍ୟୁ। ଯେହେତୁ ମୁଁ ଗୋଟେ କଳାକାର, ମୋତେ ଯେତିକି ମିଳିଥିଲା ଆକ୍ଟିଂ କରିବା ପାଇଁ ମୁଁ ସେତିକି କରିଛି। ସେଇଟା ପ୍ରଡ୍ୟୁସରଙ୍କର ପଏଣ୍ଟ ଅଫ୍ ଭ୍ୟୁ।
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ?
ଏତିକି କହିବି ଯେ, ହଁ, ମୁଁ ଏତିକି କହିବି ଯେ ଏଇଟା ଗୋଟେ ଆମ ଧର୍ମର ଫିଲ୍ମ, ଆମର ଧର୍ମକୁ ବଞ୍ଚେଇବାର ଫିଲ୍ମ। ଆଉ ହୁଏତ ମୁଁ କହିବି ଯେ ପର୍ସନାଲି ମୁଁ ବହୁତ ଗୁଡ଼ିଏ ଜିନିଷ ଜାଣିନଥିଲି। ଯେତେବେଳେ ମୁଁ ଫିଲ୍ମଟି କରିଲି ଆଉ ଯେତେବେଳେ ସେ ଜାଗାରେ ସମୟ ବିତେଇଲି, ସେତେବେଳେ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଲି। ଆଉ ସେ ଜିନିଷ ଗୁଡ଼ିକ ଆପଣମାନଙ୍କୁ ବି ନିହାତି ଜାଣିବା ଦରକାର। ଯଦି ଆମେ ଏବେଠୁ ସଚେତନ ନ ହେବା, ଯଦି ଏବେଠୁ ଆମେ ନ ଜାଣିବା ନା, ଆଉ ଆମ ଧର୍ମ ଆଗକୁ ବହୁତ କଷ୍ଟକୁ ଯାଇପାରେ।
ଭାଇ, ବାଳୁଙ୍ଗା ଟୋକା ଅନୁଭବ ଆପଣ ବି ଅଛନ୍ତି, ଚୌକା ଛକା ପପୁ ପମ୍ପମ୍ ଆପଣ ଅଛନ୍ତି, ଗଞ୍ଜା ଲଢ଼େଇ ସିଦ୍ଧାନ୍ତ ମହାପାତ୍ର ଆପଣ ଅଛନ୍ତି, କିନ୍ତୁ ସନାତନ ଆପଣ ସିଙ୍ଗଲ।
ସେମିତି ବି ନୁହଁ। ସ୍କ୍ରିପ୍ଟକୁ ନେଇକି ସବୁବେଳେ କଳାକାର ଚୟନ କରାଯାଏ। ଯେହେତୁ ଏଥିରେ ଆମେ ସେଇ ଜାଗାରେ ସୁଟିଂ କରିଥିଲୁ, ସୋ ସେଥିପାଇଁ ବହୁତ ଆକ୍ଟର ଆମକୁ ଦରକାର ଥିଲେ ଯେଉଁମାନେ କି ସେଇ ଭାଷାଟା ଏକ୍ଜାକ୍ଟ କହିପାରିବେ। ସେଥିପାଇଁ ଆମର ସେପଟ ସାଇଡ଼୍ର ବହୁତ ଥିଏଟର ଆର୍ଟିଷ୍ଟକୁ ନିଆଯାଇଛି ଆଉ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ସୋ ସେଇଟା ଫିଲ୍ମ ଦେଖିଲେ ଆପଣମାନେ ନିହାତି ଭାବରେ ପସନ୍ଦ କରିବେ।
ଗଞ୍ଜା ଲଢ଼େଇ ଭଳି ସଫଳତା ପାଇପାରିବ କି ସନାତନ?
ସେଇଟା କେବଳ ଆପଣମାନଙ୍କ ଉପରେ ନିର୍ଭର, ଦର୍ଶକମାନଙ୍କ ଉପରେ। କାରଣ ଆମେ ଗୋଟେ ଭଲ କାହାଣୀ, ଭଲ ମୁଦ୍ଦା, ଭଲ ଚିନ୍ତାଧାରାର ଫିଲ୍ମଟି ତିଆରି କରିଛୁ ଆଉ ନିହାତି ଭାବରେ ଲୋକ ଆଦୃତ କରିବେ।